କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଆଇପିଏଲରୁ ଅବସର ନେଇ ଧୋନିଙ୍କ ବଡ଼ ବୟାନ। ତେବେ କ'ଣ 2025 ଆଇପିଏଲ ପରେ ଅବସର ନେବେ କି ମହେନ୍ଦ୍ର ସିଂ ଧୋନି? ଏହାକୁ ନେଇ ଦେଖନ୍ତୁ କ'ଣ କହିଲେ ମହେନ୍ଦ୍ର ସିଂ ଧୋନି। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତେବେ 2025 ଆଇପିଏଲ ପରେ ଅବସର ନେବେ କି ମହେନ୍ଦ୍ର ସିଂ ଧୋନି? ଏହା ତାଙ୍କର ଶେଷ ଆଇପିଏଲ୍ ସିଜନ୍ ହେବ? ଏସବୁ ପ୍ରଶ୍ନ କ୍ରିକେଟ ପ୍ରେମୀଙ୍କ ମନରେ ଉଙ୍କି ମାରୁଥିବା ବେଳେ ଏହାକୁ ନେଇ ମୁହଁ ଖୋଲିଛନ୍ତି ଧୋନି। ତେବେ ସିଏସ୍କେର ଅଧିନାୟକ ମହେନ୍ଦ୍ର ସିଂ ଧୋନି ତାଙ୍କର ଅବସରକୁ ନେଇ ବଡ଼ ବୟାନ ଦେଇଛନ୍ତି। ତେବେ ଧୋନି ଆଇପିଏଲ୍ ଫ୍ୟୁଚର ଉପରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ସେ ଆଇପିଏଲ୍ର କେତେ ଦିନ ପର୍ଯ୍ୟନ୍ତ ସିଏସ୍କେ ପାଇଁ ଖେଳିବେ। ତାଙ୍କ ଆଇପିଏଲ୍ ଭବିଷ୍ୟତ ବିଷୟରେ ଧୋନି କହିଛନ୍ତି, "ମୁଁ ଯେତେ ଦିନ ଚାହିଁବି ସେତେ ଦିନ ସିଏସ୍କେ ପାଇଁ ଖେଳିପାରିବି। ଏହା ମୋର ଫ୍ରାଞ୍ଚାଇଜ୍। ମୁଁ ହ୍ୱିଲ୍ ଚେୟାରରେ ଥିଲେ ମଧ୍ୟ ସେମାନେ ମୋତେ ଟାଣି ଆଣିବେ।" ଧୋନିଙ୍କ ଏହି ବକ୍ତବ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଯଦିଓ ଧୋନି ଏହା ମଜାରେ କହିଛନ୍ତି, କିନ୍ତୁ ଏହା ଶୁଣି ପ୍ରଶଂସକମାନେ ବହୁତ ଖୁସି। ତେବେ ଧୋନି 264ଟି ମ୍ୟାଚ୍ ଖେଳି 5243 ରନ୍ କରିଛନ୍ତି। ତାଙ୍କ ଇନିଂସରେ 24ଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।